ଏବେ ଆମେ ଚାଲିଲୁ ଆମ ଏରୋପ୍ଲେନ୍କୁ ନେଇକି, ମାନେ ମୁଁ ଆଉ ମୋ ସିଏ। ଦେଖନ୍ତୁ ଆମ ଏରୋପ୍ଲେନ୍ କେତେ ଜୋର ଉଡ଼ୁଛି। ଆମେ ଏବେ ବାହାରିଛୁ ଗୋଟେ ମ୍ୟାରେଜ୍ ପାର୍ଟିକୁ, ମାନେ ମନ୍ଦିର ବାହାଘର ହେଉଛି। ଆମ କୁଟୁମ୍ବର, ଆମ ବଂଶର ଜଣକା, ମୋ ଦେଢ଼ଶୁରଙ୍କର ବାହାଘର ହେଉଛି। ଦେଢ଼ଶୁର ରହିଛନ୍ତି ଆଗରେ, ଇଏ ଜଲ୍ଦି ବାହାରି ପଡ଼ିଛନ୍ତି। ତ ଚାଲନ୍ତୁ ଟିକେ ଦେଖିବା କ'ଣ ହେଉଛି, ଆମେ କ'ଣ ମଜା କରୁଛେ, କେମିତି ବାହାଘରଟା ହେଉଛି।
ଆଇସ୍କ୍ରିମ୍ ଅମୁଲ କର୍ନ ବାଲା ଖାଉଛି ମୁଁ ଚକବା।
ମାନେ ଇଏ କହିବା ମାନେ ହେଲା ଯେ ଇନକମ୍ କରେ ସେ କମ୍ ଦାମ ଖାଏ ଯେ
ବାକି ପୁରା ଅମୁଲ।
ହଁ, 10 ଟଙ୍କା। ମୋର କେତେ? ମୋର କେତେ?
30 ଟଙ୍କା।
ସ୍ତ୍ରୀ ସବୁବେଳେ ଖୁସି ରହିବା ଦରକାର।
ଉଚ୍ଚରେ ଖୁସିରେ ବ୍ଲଗ ହବ। ହଁ।
ଏବେ ଆମେ ପହଞ୍ଚିଗଲୁ ମଣ୍ଡପ, ମାନେ ସେ ଲକ୍ଷ୍ମୀନାରାୟଣ ମନ୍ଦିର ପହଞ୍ଚିଗଲୁ। ଭିତରେ ବି ଏଣ୍ଟ୍ରି କରିଗଲୁ। ଦେଖନ୍ତୁ ଏଠି ମାନେ ବାହାଘର ନାଇଁ ଷ୍ଟାର୍ଟିଂ ହେଇଗଲାଣି, ଟିକେ ଲେଟ୍ ହେଇଗଲା। ସେ ସବୁ ଆଗରୁ ଆସିଥିଲେ, ଆମେ ଟିକେ ଲେଟ୍ କରିକି ଆସିଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଏଠି। ଆଉ ଜଣଙ୍କର ବାହାଘର ବି ସରିଗଲା ଏବେ ଜଷ୍ଟ। ଏଇ ଆମର ଭାଇଙ୍କର ହିଁ ଆଉ ଦିଦିଙ୍କର ହିଁ ବାହାଘର ହେଉଛି। ଦେଖ, ଚାଲନ୍ତୁ ଟିକେ ଏନ୍ଜୟ କରି। ମୁଁ ତ ଏଇ ସାଇଡ଼୍ କର୍ଣ୍ଣର ଠିଆ ହେଇକି ଦେଖୁଛି ବାସ୍ ଖାଲି। ଏଠି ଭିଡ଼ିଓଟା ମାନେ ଆମର ଭିଡ଼ିଓ କରୁଛନ୍ତି, ମୁଁ ଆଉ
ମୁଁ କାହିଁ ମୁଁ ଦେଖିଛି, କାହିଁ ଖାଇଲା ବେଳେ ଖାଇଦେଇକି ତ ଉଠିକି ପଳେଇଲି। ମାନେ। ଜୟ ଶ୍ରୀରାମ।
ଏଇଠି ଲକ୍ଷ୍ମୀନାରାୟଣ ମନ୍ଦିରରେ ମୁଁ ଟିକେ ପ୍ରଣାମ କରିକି ଆସିକି ଟିକେ ମୋବାଇଲଟା ନେଇନେଲି ତାଙ୍କ ପାଖରୁ, ତାପରେ ମୁଁ ଟିକେ ଭିଡ଼ିଓ କଲି। ଆଉ ମୋ ବାହାଘର 2 ମାସ ହେଇଗଲାଣି, ମୁଁ କିନ୍ତୁ 2ଟା ବାହାଘର ଆଟେଣ୍ଡ କରିସାରିଲିଣି। ଦେଖନ୍ତୁ ଏଇଠି ବରମାଳ କେମିତି ଏକ୍ସଚେଞ୍ଜ ହେଉଛି। ଆମର ବି ଦିନେ ଏମିତି ହେଉଥିଲା, ମନେ ପଡ଼ିଯାଉଛି ସବୁ କଥା। ଆଉ ଭାଇଙ୍କର ବାହାଘର ଦେଖିବା ସମୟରେ ଆଉ ଜଣଙ୍କର ଏଠି ଦେଖନ୍ତୁ ବିଦାୟ ହେଉଛି। ଚାଲନ୍ତୁ ଟିକେ ସେଠି ଟିକେ ନଜର ପକେଇ ଦେଇ ଆସିବା। ହେଇ ସିଏ ମାନେ ଏତେ ଜୋର କାନ୍ଦିଛନ୍ତି ଯେ ସେ ବେହୋସ ହେଇଗଲା ଲାଷ୍ଟକୁ। ଦେଖନ୍ତୁ ପୁରା ବେହୋସ ହେଇଯାଇଛନ୍ତି ସିଏ। ଆମେ ସକ୍ଡ, ମାନେ ପୁରା ତାଙ୍କ ମା ଝିଅ ପୁରା ବେହୋସ ହେଇଯାଇଛନ୍ତି। ମୁଁ ଶୁଣିତେ ପାଇନି କି ଇଏ ଆମର ତାଙ୍କର ସାଙ୍ଗ, ମୋ ହଜବେଣ୍ଡଙ୍କର ସାଙ୍ଗ ଇଏ ଥିଲେ। ତ ସେଠି ମୁଁ କହିଲି ଦେଖି କିଏ ଦେଖି, ସେ ପୁରା ବେହୋସ ହେଇଯାଇଛନ୍ତି, ପୁରା ଅସମ୍ଭାଳ। ତ ଏଇ ପାଣି ଫାଣି ଛାଟା ହେଉଛି, ଛାଟିକି ତାଙ୍କୁ ବିଦାୟ ଦିଆଯିବ। ଆଉ ଆମେ ଟିକେ ସେଠି ଟିକେ ନଜର ପକେଇ ଦେଇ ଆସିକି ଏଇଠି ଦେଖନ୍ତୁ ତାଙ୍କ ସାଙ୍ଗମାନେ ଏଠି ଘୁରି ବୁଲୁଛନ୍ତି।
ରାଜେଶ ଆଜି ମିଳିଛି, ଆଜି ରାଜେଶ ମିଳିଛି।
ବାହାଘରଟା ଫାଇନାଲି ସରିଗଲା।
ଆମେ ଲାଷ୍ଟ ଏଣ୍ଡିଂରେ ପହଞ୍ଚିଲେ, ବାକି ହେଇଯାଇଛି।
ଅଧା ଦେଖିଛେ ସବୁ ତ, ସିନ୍ଦୁର ପିନ୍ଧା, ଘଣ୍ଟି ଗୁରା ସବୁ ଦେଖିଛେ।
ଦେଖିଲେ ଆଉ।
ବାହାଘର ସରିଲା, ଏବେ ସେ ମନ୍ଦିର ଜୁହାର ଯାଇଛନ୍ତି। ଆଉ ଏବେ ବର ଗାଡ଼ି କାହିଁ? ବର ଗାଡ଼ି ରେଡ଼ି ହେଇଗଲାଣି, ଆମେ ପଳେଇବା ସବୁ। ଏଇସବୁ ସେଲ୍ଫି ମୋଡ଼ର ବ୍ୟସ୍ତ ଅଛନ୍ତି ଆମ ଲୋକ। ଯଦି ମୁଁ ୟାଙ୍କୁ ମୋବାଇଲ ହାତ ଦେମି, ସିଏ ତ ଯାହା କରିବେ।
ଆରେ ତମେ କେମିତି କାନ୍ଦୁଥିଲ ମ୍ୟାରେଜ ବାହାଘର?
ତମେ ଦେଖିନଥିଲ, ମୋର କିଛି ହୋସ ଅବସ୍ଥା ଥିଲା ନାହିଁ, ମୁଁ କାନ୍ଦୁଥିଲି।
ଏ ମମି ଯିବିନି ରେ, ଏ ମମି ଯିବିନି।
ଝିଅର ବିଦାୟ ତମେ ବୁଝିପାରିବନି, ପୁଅ ମାନେ ହେଲା କେତେ କଷ୍ଟ ଯେ ତମେ ବୁଝିପାରିବ।
ଟିକେ ପୂର୍ବରୁ ବେହୋସ ହେଇଗଲା। ନହେଲେ ଛାଡ଼ିବାକୁ ପଡ଼ିବ।
ଏବେ ବାହାଘର ପୁରା ସରିଗଲା ଧୁମଧାମର ଏଠି ମନ୍ଦିର ବାହାଘର। ଏବେ ପ୍ରସେସନ ହବ, ପ୍ରସେସନ ସରିଲା ପରେ ଘରକୁ ଯିବେ, ତାପରେ ହବ ରିସେପସନ। ଆଉ
ଏବେ ନିଶ୍ଚୟ ନାହିଁ, ଅନ୍ଧାର ହେଇଗଲାଣି।
ରେଲ ଲାଇନ ପାଖରେ
ଲାଇଟ୍ ଯାଇଥିଲେ, ଲାଇଟ୍ ସରିଗଲାଣି, ଏଣ୍ଡିଂ ନା ଲାଇଟ୍ ବନ୍ଦ। ହଁ, ଭିଡ଼ିଓ ସନ୍ଧ୍ୟାରେ ସରିଗଲାଣି ନା, ପୁରା ଅନ୍ଧାର।
ଆଜି ତାଙ୍କ ମାର୍କେଟରେ ହାଟ ବାରି ଥିଲା, ତ ଗୁପଚୁପ୍ ଆସିଥିଲା। ଚାଲ ଆମେ ଗୁପଚୁପ୍ ଟିକେ ଖାଇଦେବା। ଗୁପଚୁପ୍ ଖାଇଦେଇକି ପ୍ରସେସନ୍ କରିବା। ଆଉ ଏବେ ଆମେ ପହଞ୍ଚିଗଲୁ ତାଙ୍କ ରିସେପସନ୍ ପାର୍ଟିକି। ରିସେପସନ୍ ପାର୍ଟି 2 ଦିନ ପରେ ହେଲା, ତ ଆମେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ସେ ତାଙ୍କ ରିଲେଟିଭ୍ ସବୁ ଆସିଛନ୍ତି, ଫଟୋ ସୁଟ୍ କରୁଛନ୍ତି, ମୋତେ ଡାକୁଛନ୍ତି। ମୁଁ ନା ନା, ତମେ ଉଠାଅ, ତମେ ଉଠି ସାରିଲା ପରେ ମୋର ପାଳି। ଏଇ ତାଙ୍କ ଫ୍ୟାମିଲି ମେମ୍ବର ସବୁ ଫଟୋ ସବୁ ସୁଟ୍ କରୁଛନ୍ତି। ତ ତାପରେ ଆମର ବାରି ଅଛି, ଆମେ ତଳେ ଠିଆ ହେଇଛୁ। ଆଉ ଦେଖନ୍ତୁ, ଆମେ ବି ଟିକେ ଗିଜିଡ଼ି ଦେଲୁ। ଆଉ ଇଏ ହେଲେ ମୋ ଦେଢ଼ଶୁର, ଇଏ ମୋ ଦିଦି ଲେଖା ହେବେ, କିନ୍ତୁ ଆମର ଆଗେ ବାହା ହେଇଛି, ବାହାଘର ହେଇଗଲା, ତାଙ୍କର ପରେ ହେଲା। ଆଉ 2 ମାସ 2.5 ମାସ ପରେ ହେଲା। ଆଉ ହଉ ଚାଲନ୍ତୁ ଟିକେ, ତାଙ୍କ ଦେଉର ଭାଉଜ ଫଟୋ ସୁଟ୍ କରୁଛନ୍ତି। ଏପଟେ ଖିଆପିଆ କେମିତି ଜୋରସୋର ଚାଲିଛି ଦେଖନ୍ତୁ। ଏପଟେ ଖିଆପିଆ ମାନେ ଏପଟେ ଆମେ ଖାଇବାନି, ଆମେ ହେଲେ ସାଧା ପାର୍ଟି, ତ ଏଠି ସବୁ ଆଇଁଷ ପାର୍ଟି ଚାଲିଛି, ମାଛ ଚାଲିଛି। ତ ଆମ ସାଧା ପାଇଁ ଅଲଗା ବ୍ୟବସ୍ଥା ହେଇଯାଇଛି। ଆମ ସାଧା ପାଇଁ ଦେଖନ୍ତୁ ଏଇଠି ବ୍ୟବସ୍ଥା ହେଇଛି। ଏଇଠି ଜଣକା ଘରେ ସବୁ ସାଧା ବାଲା ଯେତେ ସବୁ ପିଓର ସାଧା, ବିନା ପିଆଜ ରସୁଣ ସବୁ ଏଇଠି ସବୁ ଖିଆ ଦିଆ ହେଉଛି। ଦେଖନ୍ତୁ ଏଇଠି ବସିକି ଆମେ କେମିତି ଖାଉଛେ। ଏଠି ମଣ୍ଟୁ ଭାଇ କେମିତି ଏଇଠି ବସିକି ଏକ ନିଶ୍ୱାସରେ ଖାଉଛନ୍ତି, କିଛି ବି କହୁନାହାନ୍ତି। ତ ସବୁ ବଢ଼ିଆ ହେଇଛି, ସାଧାରେ ବି ବହୁତ ଆଇଟମ୍ ଭଲ ଥିଲା, କିଛି ଅସୁବିଧା ନାହିଁ। ଦେଖନ୍ତୁ ଏଇଠି ଆମ ଭାଇ ଆଉ ଦିଦି କେମିତି ଫଟୋସୁଟ୍ ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ଆମ ଲୋକ ତ ଆଉ।
ଆସ, ଏଇଟା ବାହାଘର ରିସେପସନ ସବୁ ସରିଗଲା। ଗୀତଟା ଯେ ଶୁଭୁଛି କିଛି ଶୁଭା ଯାଉନି। ବାହାଘର ରିସେପସନ ସବୁ ସରିଗଲା।
ଦିବାନି।
ସର୍ଟକଟ୍ରେ ସବୁ ଭିଡ଼ିଓ କରିଦେଇଛି, ଦେଖେଇଦେମି।
ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ତାରିଣୀ ସମସ୍ତେ।